ବଳଭଦ୍ର ବଳିଆଙ୍କ ରଥ କାହିଁକି ଟାଣିବାକୁ ସାର୍ କଷ୍ଟ ହୁଏ? କାହିଁକି ନା ବଳଭଦ୍ରଙ୍କୁ ଶେଷନାଗଙ୍କ ଅବତାର ବୋଲି ମାନାଯାଏ, ବଳ ଅର୍ଥ ଶକ୍ତି।
ନା, ଇଏ ଆକୁ ଯଦି ଆମେ କେଉଁ ଦୃଷ୍ଟିରୁ ତିଆରି କରିବା ଆମେ ଜାଣିପାରୁନୁ। ବଳଭଦ୍ରଙ୍କ ରଥ ଟାଣିବା ପାଇଁ କଷ୍ଟ ହୁଏ, ଏ କଥାଟି କାହିଁ ମୋତେ ସନ୍ଦେହ ଲାଗୁଛି। କାରଣ ଯେତେବେଳେ ଜଗନ୍ନାଥଙ୍କର ବିଷୟରେ ଲେଖା ହେଇଛି ଲକ୍ଷ୍ମୀ ପୁରାଣରେ, ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ସାତ ଗୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହିଛନ୍ତି ସେ ଅଚଳ ମହାମେରୁ। ତେଣୁ ସାତଟା ପର୍ବତରୁ ସେ ଗରୁ ଓଜନିଆ, ତାଙ୍କ ରଥଟା କେମିତି ସହଜରେ ଟାଣି ନେଇଯିବେ, ଆଙ୍କର କାହିଁ ଅସୁବିଧା ହେବ, ମୁଁ ତ ବୁଝିପାରୁନି। ଆଉ ବାକି କଥାଟି ହେଲା ଯେ ହୁଏତ ଏମିତି ହେଇଥିବ, ବଳଭଦ୍ରଙ୍କର ଯେଉଁ ରଥ ଅଛନ୍ତି ସବୁ, ସେ ରଥ ଆପଣ ଜାଣିଛନ୍ତି ସବୁ ବିରୋଧାଭାସ, ଯେ ରଙ୍ଗ ହେଉଛି ବଳଭଦ୍ରଙ୍କର ଧଳା, ତାଙ୍କର ଅଶ୍ୱ ଗୁଡ଼ିକ ହେଉଛନ୍ତି କଳା। କିନ୍ତୁ ଜଗନ୍ନାଥଙ୍କର ହେଉଛନ୍ତି କଳା, ତାଙ୍କର ଅଶ୍ୱ ଗୁଡ଼ିକ ହେଉଛନ୍ତି ଧଳା। ତେଣୁ କ'ଣ ହେଇଥିବ ନା, ଇଏ ଧଳା ଠାକୁର ଅତି ବିଶ୍ରାମୀ ହେଇଯାଇଥିବେ, ଟିକେ ପରିଶ୍ରମ କରୁନଥିବେ, ଯେ ଜବରଦସ୍ତ ଆଧି ମାଡ଼ିକିରି ବସିଥିବେ ଯେ ମୁଁ ଯାଉଛି ହକ ବଡ଼ ଭାଇଟା, ତାଙ୍କ ଓଜନଟା ବହୁତ ଅଧିକା ଥିବ, ସେଇଥିପାଇଁ ଏ ଘୋଡ଼ାମାନେ ତାକୁ ଟାଣି ପାରୁନଥିବେ, ଏ କଥାଟି ହେଇଥିବ। କିନ୍ତୁ ଆ ଦେହରେ କୌଣସି ତାତ୍ପର୍ଯ୍ୟ ନାହିଁ କି କାରଣ ଯେତିକି ଭକ୍ତ ଅଛନ୍ତି ଏବଂ ଯେଉଁ ପ୍ରକାର ବ୍ୟବସ୍ଥା ଅଛି ଯେ ବଳଭଦ୍ରଙ୍କ ରଥ ଯାଇପାରିବ ନାହିଁ, ସେମିତି କିଛି ନାହିଁ। ଗୋଟେ କଥାଟି ହେଉଛି, ବଳଭଦ୍ର ଯେହେତୁ ଜୋରରେ ଯିବା କଥା, ତାଙ୍କର ଗତିଟା ହେଉଛି କ୍ଷିପ୍ର ପହଣ୍ଡି, କ୍ଷିପ୍ର ପହଣ୍ଡି, ଦର୍ପିଷ୍ଠ ପହଣ୍ଡି, ତାଙ୍କୁ ଜୋରରେ ଟେକି ଟେକି ନେଇ ଆଣନ୍ତି, କିନ୍ତୁ ଝୁଲି ଝୁଲିକିରି ଆସନ୍ତି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଯେ ଜୋରରେ ଯିବା ଲୋକ ସେ ଶୀଘ୍ର ଶୀଘ୍ର ବ୍ୟସ୍ତ କରିବ, ମୋତେ ନିଅ, ମୋତେ ନିଅ, ମୋତେ ନିଅ। ତେଣୁ ତାଙ୍କର ସେଇ ତୁଳନାରେ ସମୟ ଅଣ୍ଟୁନି ବୋଲିକିରି ବୋଧହୁଏ କୁହାହେଉଥିବ ବିଳମ୍ବ ହେଇଯାଉଛି ବୋଲିକିରି। କିନ୍ତୁ ତାହା ଭକ୍ତମାନଙ୍କ ଦୃଷ୍ଟିରେ ବିଳମ୍ବ ନୁହେଁ, ଯେତେ ଡେରି ହେଲେ ଆମର ମଜା, ଆମେ ଠାକୁରଙ୍କୁ ଦେଖିବୁ, ଏମିତି କିଛି ଅସୁବିଧା ନାହିଁ ଆଦେହରେ।
ଆଜ୍ଞା ସାର୍, ରଥ ଉପରେ ତିନି ବିଗ୍ରହଙ୍କୁ ଦେଖିଲେ ଅନେକ କଥା କୁହାଯାଏ, ଧାର୍ମିକ ପରମ୍ପରା, ଅନେକ ଧାର୍ମିକ କଥା ଅଛି, ଶାସ୍ତ୍ରୀୟ ପରମ୍ପରା ମଧ୍ୟ ରହିଛି ପୌରାଣିକ ଦୃଷ୍ଟିକୋଣରୁ ଯେ ରଥ ଉପରେ ଯେତେବେଳେ ଆମେ ଠାକୁରଙ୍କୁ ଦେଖୁଛେ ବୈକୁଣ୍ଠ ପ୍ରାପ୍ତି ହୁଏ, ମୋକ୍ଷ ପ୍ରାପ୍ତି ହୁଏ, ପାପ ଶୋଧନ ହୁଏ, ଅନେକ କଥା ବିଶ୍ୱାସ ରହିଛି। ଇଏ ସାର୍ କ'ଣ ତାତ୍ପର୍ଯ୍ୟ ରଖୁଛି?
ଶୁଣନ୍ତୁ, ଯେଉଁ କଥାଟି ଆମେ ଆମ ଶାସ୍ତ୍ରକାର ମାନେ କହିଛନ୍ତି, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେଷୁ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ କଥାଟି ପୁନର୍ଜନ୍ମ ମାନେ ହେଉଛି ମୋକ୍ଷ। ଗୋଟେ ବଡ଼ କଥା ହେଉଛି, ମନୁଷ୍ୟ ଯେତେବେଳେ ପୃଥିବୀକୁ ଆସୁଛି ବା ଯେକୌଣସି ପ୍ରାଣୀ ପୃଥିବୀକୁ ଆସୁଛି, ସେ ଧରାବତରଣ କଲା ମାତ୍ରେ ଯେଉଁ କଥା ଆମ ବୁଦ୍ଧଦେବ କହୁଥିଲେ ଯେ ଜନ୍ମ ହେଲା ମାତ୍ରକେ କାମନା ଆସିବ, କାମନା ଆସିଲେ ଦୁଃଖ ଆସିବ, ଦୁଃଖ ଆସିଲେ ମୃତ୍ୟୁ ଆସିବ। ତେଣୁ ଏଇଭଳି କଥା। ତେଣୁ ଜନ୍ମ ହେବା କାହିଁକି, ଆମେ ମୃତ୍ୟୁ ଲଭିବା କାହିଁକି, ଏ କଷ୍ଟ ଯନ୍ତ୍ରଣା ରୋଗ ବ୍ୟାଧି ଯନ୍ତ୍ରଣା ଭୋଗିବା କାହିଁକି? ସେଇଥିପାଇଁ ମହାପ୍ରଭୁଙ୍କ ପାଖରେ ସମର୍ପଣ ନିଜକୁ କରିଦେଲେ ସବୁତକ ମୁକ୍ତି ପାଇଯିବା। ବାକି ଜିନିଷ ହେଉଛି ବାମନ ରୂପକୁ ଦେଖିଲେ ଆମେ ମୋକ୍ଷ ପାଇଯିବା। ଏଇ କଥାଟି ଯଦି ଆପଣ ପ୍ରଶ୍ନ ପଚାରିଥାନ୍ତି, ତାହେଲେ ଆପଣ ଜାଣିଥିବେ ଯେ ଏଇ ମାସରେ, ଏଇ ଆଷାଢ଼ ମାସରେ ମହାପ୍ରଭୁଙ୍କର ଗୋଟିଏ ନାମ ହେଉଛି ବାମନ। ସେଇଥିପାଇଁ ତାଙ୍କୁ ରଥେ ତୁ ବାମନ ଦୃଷ୍ଟିଆ କୁହାଯାଏ। କେତେକ କହନ୍ତି ଯେ ତାଙ୍କର ହାତ ପାଦ ନାହିଁ, ସେ ଧରଣୀ ପାଦ, ତେଣୁ ତାଙ୍କୁ ବାମନ ରୂପ ଗଣ୍ଡି ବୋଲିକି ତାଙ୍କୁ ବାମନ କୁହାଯାଏ। ନା, ପ୍ରକୃତରେ ମହାପ୍ରଭୁଙ୍କର ବିଭିନ୍ନ ମାସରେ ବିଭିନ୍ନ ଋତୁରେ ବିଭିନ୍ନ ନାଁ ଅଛି। ମହାପ୍ରଭୁଙ୍କର ଏଇ ମାସର ନାଁ ହେଉଛି ବାମନ। ଏବଂ ଏକା ସେଠି ଦେଖିଲେ ହେବ ନାହିଁ, ଆମର ଶାସ୍ତ୍ରକାର କହିଛନ୍ତି ଦୋଳେଶୁ ଦୋଳ ଗୋବିନ୍ଦମ, ଦୋଳରେ ମଧ୍ୟ ଯଦି ଦୋଳ ଗୋବିନ୍ଦଙ୍କୁ ଦେଖିଲ, ତାଙ୍କର ଅର୍ଚ୍ଚା ବିଗ୍ରହ ହେଉଛନ୍ତି ଦୋଳ ଗୋବିନ୍ଦ ମଦନ ମୋହନ ଇତ୍ୟାଦି, ତାଙ୍କୁ ଦେଖିଲ। ଚାପରେ ମଧ୍ୟ ଯେଉଁ ଚାପ ଚନ୍ଦନ ସମୟରେ ହେଇଥିଲା, ସେଇ ସମୟରେ ଯେଉଁ ଚାପ ନନ୍ଦା ଓ ଭଦ୍ରା ଚାପ ଯାଇଥିଲା, ସେ ଚାପରେ ଯେଉଁ ମହାପ୍ରଭୁ ବସିଥାନ୍ତି ତାଙ୍କୁ ଦେଖିବ, ସେତେବେଳେ ଦେଖିବ, ଏବଂ ରଥରେ ବାମନଙ୍କ ରୂପ ଦେଖିବ। ଏ ତିନୋଟି ଜାଗାରେ ତମେ ଯଦି ଦେଖିବ ତାହେଲେ ତମର ମୋକ୍ଷ ହେବ। ମୋକ୍ଷ ମାନେ ହେଉଛି ସାଲଭେସନ୍ ଅଫ୍ ଲାଇଫ୍, ଆଉ ପୁନର୍ଜନ୍ମ ହେବ ନାହିଁ। ଏଥିରେ ଶାସ୍ତ୍ରୀୟତା ଅପେକ୍ଷା ଆମର ଭାକ୍ତିକ ବିଶ୍ୱାସ ବହୁତ ଅଧିକା। ସବୁଠୁ ବଡ଼ କଥା ହେଲା ଏ ଯେଉଁ ବାମନ ହେଉଛନ୍ତି ଦକ୍ଷିଣ କୁଞ୍ଜର, ଦକ୍ଷିଣ ଦିଗର ହସ୍ତି। ଆମର ଦଶ ଦିଗ ପାଳ ଅଛନ୍ତି, ତା ଭିତରେ ପୂର୍ବ ଗଜ, ପୂର୍ବ ଦିଗର ହାତୀ ହେଉଛନ୍ତି ଐରାବତ, ଦକ୍ଷିଣ ଦିଗର ହାତୀ ହେଉଛନ୍ତି ବାମନ। ତେଣୁ ଦକ୍ଷିଣ ଦିଗକୁ ଗଲା ମାନେ ସବୁ ଅନୁକୂଳ, ଦକ୍ଷିଣା ପବନ ଆପଣ ଜାଣିଛନ୍ତି ଯେ କେତେ ସୁନ୍ଦର ସୁନ୍ଦର ଲାଗେ। ତେଣୁ ଦକ୍ଷିଣ ଦିଗର ହାତୀ ଆସୁଛି ମାନେ ଗୋଟେ ଦକ୍ଷିଣା, ଗୋଟେ ଶୁଭ ଅନୁକୂଳ ଜିନିଷ ଆଣିକିରି ଆସୁଛି। ସେଇଥିପାଇଁ ଆମେ ତାଙ୍କୁ ହିଁ ଦେଖିଲା ମାନେ ମୁକ୍ତି ପାଇଯିବା। ଆମେ ଯେଉଁ ତାପ ପାପ ତାପ ଯେଉଁ ଅସରନ୍ତି ତ୍ରିତାପ ଅଛି ଆମର, ଏ ତ୍ରିତାପରୁ ଆମେ ନିଶ୍ଚୟ ଦୂରୀଭୂତ କରିଦେବା ଭଗବାନଙ୍କ ମୁହଁକୁ ଦେଖିଲେ, ସେଇଥିପାଇଁ କୁହାଯାଇଛି।
ଆଜ୍ଞା ସାର୍, ଏଠି ଦେଖିବାକୁ ମିଳୁଛି, ଆପଣ ନିଜେ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ଜଗନ୍ନାଥ ପଛରେ ଯାଉଛନ୍ତି, ବଡ଼ ଭାଇ ଆଗରେ, ସାନ ଭଉଣୀ ମଝିରେ ଏବଂ ଶେଷରେ ସାନ ଭାଇ ଯାଉଛନ୍ତି। ତ ଇଏ ଯେଉଁ କ୍ରମ ସାର୍ କାହିଁକି ଏମିତି, ୟାର ଧାର୍ମିକ ମାନ୍ୟତା କ'ଣ ରହିଛି, ଏହା ପଛରେ ବାର୍ତ୍ତା ଭଗବାନ କ'ଣ ଦେବାକୁ ଚାହୁଁଛନ୍ତି?
ଆଗେ ଚାଲେ ବଳଭଦ୍ର ପଛେ ଚାନ୍ଦ ମୁହିଁ, ଆସୁଛି କାଳିଆ ଶେଷ ଗହଳ ଲଗାଇ ଯେ ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ତୁମ୍ଭ ଶ୍ରୀ ଚରଣ ବିନୁ ଆନ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଆନ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ସହଜ କଥା, ଠାକୁରଙ୍କୁ କ'ଣ ଏତେ ସହଜରେ ଆପଣ ପାଇଯିବେ? ଯେ ଯିଏ ମୋତେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ଗୋଟେ ବଢ଼ିଆ କଥା ଭାଗବତରେ ଲେଖା। ଭଗବାନଙ୍କୁ ଯିଏ ଆଶା କରିବ, ସେ ସର୍ବନାଶ ହେଇଗଲା ପରେ ତାକୁ ପାଇବ। ତେଣୁ ଆଶୁତୋଷ ହେଉଛନ୍ତି, ଶିବ ସ୍ୱରୂପ ହେଉଛନ୍ତି ବଳଭଦ୍ର। ସେ ହଠାତ୍ କାମ ସବୁ କରନ୍ତି, ନିଷ୍ପତ୍ତି ଗୁଡ଼ାକ ତୁରନ୍ତ ନେଇଯାଆନ୍ତି। ସେଥିପାଇଁ ସେ ଆଗରେ ଆସିଗଲେ, ଶୀଘ୍ର ଶୀଘ୍ର ଆସିଗଲେ। ଏବଂ ବଡ଼ ଭାଇ କାମ ତଦାରଖ କରିବେ ଯାଇକରି, କ'ଣ ହେଲା କ'ଣ ନାହିଁ, ଘର ଓଳାଓଳି ହେଇଛି ନା ନାହିଁ। ଏଠି ବାବନା ଭୂତ ବାଡ଼ିଆ ହେଉଥିବ ବର୍ତ୍ତମାନ ଗୁଣ୍ଡିଚା ଘରେ। ଏଠି ଯେଉଁ ଶ୍ରୀଚୈତନ୍ୟ ପନ୍ଥୀମାନେ ଯାଇକରି ଘର ଦ୍ୱାରା ପରିଷ୍କାର କରିକି ତାଙ୍କ ଅନୁଗାମୀମାନଙ୍କୁ ନେଇକରି ସେଠି ଯାଇକରି ବାବନା ଭୂତ ବାଡ଼ଉଥିବେ। ବାବନା ଭୂତ ଏଠି ରାଜୁତି କରିକି ଥିବ ବର୍ଷ ସାରା ଜଗିଥିବ। ତେଣୁ ଭୂତ ବାଡ଼ିଆ ତାକୁ କୁହାଯାଏ। ତେଣୁ ଇଏ ଗଲେ ଦେଖିବେ ଜାଗା ଠିକ୍ ପରିଷ୍କାର ଅଛି ନା ନାହିଁ। ଆମର ଜଗାଟା ଭାରି ଅଳସୁଆଟା, ଭାରି ସୌଖିନିଆଟା, ଭାରି ସୁତୁରିଆଟା। ତେଣୁ ସେ ଯଦି ଏଠିକି ଆସିବ, ତାହେଲେ ତାଙ୍କ ପାଇଁ ବ୍ୟବସ୍ଥା ହେବା ଦରକାର। ତେଣୁ ବଳଭଦ୍ରକୁ ଆଗ ଗଲା କରାଗଲା ଏବଂ ମଝିରେ ସାନ ଭଉଣୀ ଆସିଲେ। ଦି ଭାଇଙ୍କ ଭିତରେ କଡ଼ନ ଭିତରେ ଭଉଣୀ ଆସିବା କଥା। ଭଉଣୀକୁ ଆଗ ଛାଡ଼ିବା କଥା ନୁହଁ କି ପଛରେ ରଖିବା କଥା ନୁହଁ। ଆଗରେ ଭାଇ ପଛରେ, ଆଗରେ ବଡ଼ ଭାଇ, ପଛରେ ସାନ ଭାଇ, ମଝିରେ ସେ ଆସିଲେ। ତେଣୁ ଇଏ ଗେଲା ଭଉଣୀ, ସେ ଆସିବେ, ମଝିରେ ଆସିବେ। ଇଏ ହେଉଛି ଗାଁର କଥା, ଲୌକିକ କଥା। ତେଣୁ ଆ ଭିତରେ ଆଉ ଗୋଟେ କଥା ଅଛି, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ଗଣତାନ୍ତ୍ରିକ ପ୍ରକ୍ରିୟା କ'ଣ? ଆପଣ ଦେଖିଥିବେ, ଯେଉଁଦିନ ଦକ୍ଷିଣ ବଡ଼ ହେଇକରି ଆସିଲେ ରଥ ଖଳାରୁ ଶ୍ରୀମନ୍ଦିର ଆଗକୁ, ନେତ୍ରୋତ୍ସବ ଦିନ ରାତିରେ ଆସି ପହଞ୍ଚିଲେ ମହାପ୍ରଭୁ, ସେତେବେଳେ କ୍ରମଟା ଥିଲା ଜଗନ୍ନାଥ ଆଗ ଆସିଥିଲେ, ବଳଭଦ୍ର ଆସିଥିଲେ, ସୁଭଦ୍ରା ଆସିଥିଲେ। ବର୍ତ୍ତମାନ ଯେହେତୁ ଜଗନ୍ନାଥ ଆଗ ଆସିଥିଲେ, ବଡ଼ ଭାଇ ତାଙ୍କୁ ନିଶ୍ଚିତ ଭାବରେ ମାନ କରିଥିବେ, ଅଭିମାନ କରିଥିବେ। ଇଏ ଭାରି ଖୁମାଣିଆ ଠାକୁର, ଏ ବଳଭଦ୍ର ଭାରି ଖୁମାଣିଆ ଠାକୁର, ଆଣ୍ଟ ପୋତି ଦେବେ ଯେ ସାଂଘାତିକ ଅବସ୍ଥା କରିଦେବେ। ତେଣୁ ସିଏ କହିଥିବେ, ନା ନା, ମୁଁ ଏଥରକ ଯିବି ବଳଭଦ୍ର, ମୁଁ ବଡ଼ ଭାଇ ଆଗ ଯିବି। ଗଣତନ୍ତ୍ର ପ୍ରକ୍ରିୟା। ତେଣୁ ଏଇ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କିଏ ଆଗ କିଏ ପଛ ଏମିତି ଓଲଟପାଲଟ ହେଇ ତା ପାଳି ତା ପାଳି। ଆମେ ଯେମିତି ଘରେ ଶୋଇଲା ବେଳେ ଛୁଆମାନେ ଆଗେ ସବୁ ଲାଇନ୍ ନଥାଏ, ସବୁ କ'ଣ କରାଯାଏ, ଗରମ ଦିନ ପଡ଼ିଥାଏ, ଦେହରୁ ଝାଳ ଗମ ଗମ ହେଇ ବହୁଥାଏ। ତେଣୁ ବିଞ୍ଚଣା ବିଞ୍ଚିବାକୁ ପାଳି ପଡ଼େ, ତୁ ଆଗ 100 ବିଞ୍ଚି, ତାପରେ ସେ ଆଉ 100 ବିଞ୍ଚିବ। ହଁ, ଶେଷ ଲୋକଟି ଭାରି ଠକେଇ ଦିଏ, କାରଣ ସେ ଶୋଇପଡ଼ିଥାଏ। ତେଣୁ ଅସୁବିଧାଟି ହୁଏ ଶେଷ ଲୋକ। ବର୍ତ୍ତମାନ ସେ ଅସୁବିଧାଟା ତ ନାହିଁ, ବର୍ତ୍ତମାନ ସବୁ ବିଦ୍ୟୁତ ଚାଳିତ ପଙ୍ଖା ହେଇଗଲାଣି। ସେମିତି ଏମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ କାହା ମନ ଦୁଃଖ ହେବ ନାହିଁ, ଏ ବିଧି ବ୍ୟବସ୍ଥା କରାଯାଇଛି। ଜଗନ୍ନାଥଙ୍କର ଯେଉଁ କାରଖାନା, ଜଗନ୍ନାଥଙ୍କର ଯେଉଁ ହୋଟେଲ, ଯାହା ସବୁ ହେଇଛି, ଇଏ କ'ଣ କମ୍ କଥା କି? ବିଶ୍ୱବାସୀ ତାକୁ ଚକିତ ହେଇକରି ଚାହିଁଛନ୍ତି। ବିଶ୍ୱରେ ବିଶ୍ୱ ପ୍ରସିଦ୍ଧ ଭୁବନ ବିଦିତ ବ୍ରହ୍ମୋତ୍ସବ ରଥଯାତ୍ରା।
ଆଜ୍ଞା ସାର୍, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ କୁହାଯାଏ ପତିତ ପାବନ ଓହ୍ଲେଇ ଆସନ୍ତି 22 ପାହାଚ ତଳକୁ ଏବଂ ଏଇ ରଥଯାତ୍ରା ହୋଇଥାଏ ଏବଂ ରଥଯାତ୍ରାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ବର୍ଷକ ପରେ ପୁଣି ଥରେ ରଥଯାତ୍ରା ଆସିବ। କିନ୍ତୁ ସାର୍, ଏଇ ଯେଉଁ ରଥଯାତ୍ରାକୁ ପତିତ ପାବନ ଯାତ୍ରା ସାର୍ କାହିଁକି କୁହାଯାଏ?
ମୁକ୍ତି ଚିନ୍ତାମଣି ଲେଖିଥିଲେ ପୁରୁଷୋତ୍ତମ ଦେବ, ରାଜା ପୁରୁଷୋତ୍ତମ ଦେବ। ପତିତାନାଂ ପତିତୋହଂ ତୁମେବ ପାପନାଶକಂ ନିଶ୍ଚଳା ଭକ୍ତି ମେ ଦେହି ମହାପ୍ରଭୁ ନମସ୍ତୁତେ। ଯେ ସେ କହିଲେ ଯେ ଇଏ ହେଉଛନ୍ତି ପତିତାନାଂ ପତିତୋହಂ। ମହାପ୍ରଭୁ କହୁଛନ୍ତି ମୁଁ ହେଉଛି ପତିତାନାଂ, ପତିତମାନଙ୍କ ପାଇଁ ମୁଁ ନିଜେ ମଧ୍ୟ ପତିତ ହେଇଯାଉଛି, ମୁଁ ରାଜରାସ୍ତାକୁ ଓହ୍ଲେଇ ଆସୁଛି। ତେଣୁ ଯଦି ଶାସକଟିଏ ପ୍ରଜାଙ୍କ ଭିତରେ ଗହଳି ଭିତରେ ଗୋଟେ ପ୍ରଜାନୁରଞ୍ଜକ ଶାସକ ହେଇକି ଆସିପାରିଲା, ପ୍ରଜାମାନଙ୍କ ଦୁଃଖ ସୁଖ ନିଜେ ବିଜେ କରିକିରି ତମେବ ପାପନାଶକಂ ପତିତାନାଂ ତମେବ ପାପନାଶକಂ ନିଶ୍ଚଳା ଭକ୍ତି ଦେଇ, ଯାହା ପାଖରେ ନିଶ୍ଚଳ ଭକ୍ତି ଅଛି, ଅଚଳ ଭକ୍ତି ହେଉଛି ଯେ ତାକୁ ପାବନ ପୁରୁଷ ଦେଇ ନିଶ୍ଚଳା ଭକ୍ତି ମେ ବିଭୁ। ତମେ ହେଉଛ ପାବନ ପୁରୁଷ, ମୋତେ ସିଏ କ'ଣ କରନ୍ତି, ନିଶ୍ଚଳ ଭକ୍ତି ମଧ୍ୟ ଦିଅନ୍ତି। ତେଣୁ ଯେଉଁମାନଙ୍କ ପାଖରେ କାୟ ମନ ବାକ୍ୟରେ ତାଙ୍କର ସିଦ୍ଧି ଧାରଣା ଥିବ, ଭଗବାନଙ୍କ ପ୍ରତି ଭକ୍ତି ଥିବ, ନିଶ୍ଚଳା ଭକ୍ତି ଥିବ, ସେ ନିଶ୍ଚୟ ତାଙ୍କୁ ପାଇବେ। ଆଚ୍ଛା, ପତିତମାନଙ୍କୁ ଉଦ୍ଧାର କେମିତି କରିବେ? ଆଉ ଗୋଟେ ପ୍ରମାଣ ଦେଇଛି, ବୈଜ୍ଞାନିକ କାରଣ ଆମେ ଦେଖିବା। ସତ କଥା କହିଲେ ଯେ ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ହେଉଥିଲା, କେତେ ଲୋକ ମାଡ଼ି ଆସିଥିଲେ ପୁରୀ ବଡ଼ଦାଣ୍ଡ। କଥାଟି ଆମର ଅଛି ଯେ ଯିଏ ଯାଏ ପୁରୀ ଶ୍ରୀକ୍ଷେତ୍ରକୁ ଯାଏ, ସେ କେବେ ଅଖିଆ ଆସେ ନାହିଁ, ପ୍ରାୟ ପେଟ ପୁରେଇକିରି ଖାଇକିରି ଆସିଥାଏ। ଅବଢ଼ା କେହି ନହେଲେ ବି ଜଣେ କିଏ ବାବାଜୀ ଆଣିକିରି ଖାଣ୍ଡିରେ ଅବଢ଼ା ବଳିକି ଦଉଥିବ, ଖାଇ ଦେଇକି ଯାଅ। ତେଣୁ ସମସ୍ତଙ୍କ ପେଟ ସେ ଚିହ୍ନନ୍ତି, ପେଟ ଚିହ୍ନିବାର ଗୁଣିଆ ସିଏ। ତେଣୁ ପତିତମାନଙ୍କୁ ମାନେ ଡାଉନ୍ ଟ୍ରୋଡେନ୍, ଯେଉଁମାନେ ତଳେ ପଡ଼ିଯାଇଛନ୍ତି, ପତିତମାନେ ଯେଉଁମାନେ ତଳେ ପଡ଼ିଯାଇଛନ୍ତି, ତାଙ୍କର ଦୁଃଖ ସେ ବୁଝନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେଉଁମାନେ ପାପୀ, ପାପୀମାନଙ୍କୁ ମଧ୍ୟ ପାତକ କରିବେ। ସେଠି ପହଞ୍ଚିଗଲା ପରେ ଆପଣ ବିଶ୍ୱାସ କରିବେନି, ଶ୍ରୀମନ୍ଦିର ଆଗରେ ଯେଉଁ ଯୋଡ଼େ ସିଂହ ଅଛନ୍ତି, ଚଣ୍ଡ ବିକ୍ରମ, ଅମିତ ବିକ୍ରମ ତାଙ୍କ ନାଁ ଦିଆଯାଇଛି। ସେଇଟା ସିଂହ ଶାର୍ଦ୍ଦୁଳ, ତାଙ୍କର ଭୟଙ୍କର ହିଂସ୍ର ପ୍ରକୃତି, କିନ୍ତୁ ସେ ହିଂସ୍ର ପ୍ରକୃତି ସେ ଦେଖେଇ ନାହାନ୍ତି। ତାଙ୍କ ମୁଣ୍ଡରେ ରାମାନୁଜି ଚିତା ଅଛି। ଆପଣ କେବେ ବସିଛନ୍ତି ସେ ସିଂହ ତଳେ ଯାଇ ବସିଛନ୍ତି? ଥଣ୍ଡା ଲାଗିବ। ଥରେ ବସନ୍ତୁ ଯାଇକିରି ସିଂହ ତଳେ, ଥଣ୍ଡା ଲାଗିବ। ସେଠି କଳା, ସେଠି ଯିଏ ବି ଆସିଛନ୍ତି, ଯାହା ଯାହା ଆସିଛନ୍ତି, ଆପଣଙ୍କର ଏ ଯେଉଁ ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି କଳା ପାହାଡ଼, ସେ ଯେତେବେଳେ ଉଗ୍ରବୀର ମୂର୍ତ୍ତି ଦେଖିଛନ୍ତି ନୃସିଂହଙ୍କର, ତାଙ୍କର ହୃଦୟ ତରଳି ଯାଇଛି, ସେ ମଧ୍ୟ ପରିବର୍ତ୍ତିତ ହେଇଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କୁ ଦେଖିଲେ ସବୁକିଛି ଭୁଲି ହେଇଯାଏ, ତାଙ୍କରି ଭିତରେ ସୀମିତ ରହିଯିବାକୁ ଇଚ୍ଛା ହୁଏ, ତାଙ୍କରି ଭିତରେ ରହିଯିବା ପାଇଁ ଇଚ୍ଛା ହୁଏ ଏବଂ ସେଇ ଚକା ଆଖି ହିଁ ସବୁ ଦେଖୁଛି ଏବଂ ଚକା ଆଖି ଉପରେ ସମସ୍ତଙ୍କର ବିଶ୍ୱାସ, ଚକା ଆଖି ପାଇଁ ସମସ୍ତଙ୍କର ଆଜି ଏ ଗହଳି ଶ୍ରୀକ୍ଷେତ୍ରରେ ଆମେ ଦେଖିବାକୁ ପାଉଛେ।